ଓଡ଼ିଶାରେ ବାଘ ସଂଖ୍ୟା କେତେ, ଶିମିଳିପାଳରେ କେତେ ରହିଛନ୍ତି ମହାବଳ ବାଘ, ତାକୁ ନେଇ ଦେଖାଦେଲାଣି ବିବାଦ। ନିର୍ବାଚନ ଆସୁଥିବାରୁ ବାଘକୁ ଏବେ ପ୍ରସଙ୍ଗ କଲେଣି ରାଜନୈତିକ ଦଳ। କାରଣ ଓଡ଼ିଶାରେ ବାଘ ସଂଖ୍ୟା 20 ଥିବା ନେଇ କେନ୍ଦ୍ର ସରକାର ଦାବି କରୁଥିବା ବେଳେ ରାଜ୍ୟ ସରକାର ଏହି ସଂଖ୍ୟା 25 ବୋଲି କହୁଛନ୍ତି, ଯାହାକୁ ନେଇ ଟଣାଓଟରା ପରିସ୍ଥିତି ଦେଖାଦେଲାଣି। ତେଣୁ ଏହାକୁ ନଜରରେ ରଖି ନିଜସ୍ୱ ଉଦ୍ୟମରେ ବାଘ ଗଣନା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ନଭେମ୍ବର ୧ରୁ ହେବ ଓଡିଶାର ବାଘ ଗଣନା ଏବଂ ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଆଜିଠୁ ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ତାଲିମପ୍ରାପ୍ତ ଅଭିଜ୍ଞ ଅଧିକାରୀ, ବିଭିନ୍ନ ରେଞ୍ଜର 500ରୁ ଅଧିକ ବନ କର୍ମଚାରୀଙ୍କୁ କରାଯାଇଛି ସାମିଲ। ଏହି ସମୟରେ ବାଘଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଲଗାଯାଇଛି 400ରୁ 500 ଟ୍ରାପ୍ କ୍ୟାମେରା। ତେବେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 16ଟି ରେଞ୍ଜରେ ଥିବା 173ଟି ବିଟ୍ ସମେତ ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଆରମ୍ଭ ହୋଇଥିବା ବାଘ ଗଣନା ପ୍ରକ୍ରିୟା ଆସନ୍ତା ନଭେମ୍ବର 25 ତାରିଖ ଯାଏ ଚାଲୁ ରହିବ। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 18ରୁ 20 ତାରିଖ ପର୍ଯ୍ୟନ୍ତ ସାଇନ୍ସ ସର୍ଭେ ପ୍ରକ୍ରିୟା ଚାଲିବାକୁ ଥିବାବେଳେ ଅକ୍ଟୋବର 25ରୁ 28 ଯାଏ ଲାଇନ୍ ଟ୍ରାଞ୍ଜେକ୍ଟ, 29ରେ ଶାଗୁଣା ଓ ଅନ୍ୟାନ୍ୟ ପକ୍ଷୀମାନଙ୍କର ସର୍ବେକ୍ଷଣ କରାଯିବ। ଏହାପରେ ନଭେମ୍ବର ୧ରୁ 2024 ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଟ୍ରାପ୍ କ୍ୟାମେରା, ପାଦଚିହ୍ନ ନମୁନା ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ମାଧ୍ୟମରେ ଚିହ୍ନଟ କରି ବାଘର ଆକଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଏହି ସ୍ୱତନ୍ତ୍ର ବାଘ ଗଣନାକୁ ସ୍ୱାଗତ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ବାଘ ସଂଖ୍ୟାରେ ତାଳମେଳର ଅଭାବ ହେତୁ ନିଜସ୍ୱ ଉଦ୍ୟମରେ ଆସନ୍ତା ନଭେମ୍ବର ୧ ତାରିଖରୁ ସରକାର କରିବେ ବାଘ ଗଣନା। ଅନ୍ୟପଟେ ଏନ୍ଟିସିଏର ଏହି ଗଣନା ଶୈଳୀ ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି ପରିବେଶବିତ୍। ବାଘ ଛୁଆକୁ ଗଣନାର ଅନ୍ତର୍ଭୁକ୍ତ ନ କରିବା ସମ୍ପୂର୍ଣ୍ଣ ବାଘ ସଂଖ୍ୟାକୁ ଭୁଲ କରିବା ସହିତ ସମାନ ବୋଲି କହିଛନ୍ତି। ତେଣୁ ରାଜ୍ୟ ସରକାର ପ୍ରତିବର୍ଷ ବାଘ ସହିତ ଅନ୍ୟ ସମସ୍ତ ବନ୍ୟଜନ୍ତୁଙ୍କ ଏକ ଗଣନା କରିବା ଉଚିତ ବୋଲି ମତ ରଖୁଛନ୍ତି ପରିବେଶବିତ୍। ତେବେ କାହାର ତଥ୍ୟ ଠିକ୍ ଏବଂ କାହାର ଭୁଲ, କେନ୍ଦ୍ର ଠିକ୍ କହୁଛି ନା ରାଜ୍ୟ, ତାହା ତ ରିପୋର୍ଟ ପରେ ହିଁ ଜଣାପଡ଼ିବ। କିନ୍ତୁ ବାସ୍ତବରେ ଓଡ଼ିଶାରେ ବାଘ ସଂଖ୍ୟା କେତେ, ତାହାର ପ୍ରକୃତ ସତ ଲୋକଙ୍କ ସାମ୍ନାକୁ ଆସିବା ଦରକାର। Bureau report, Mobile News 24x7।